ପୂର୍ବତନ ବିଧାୟକ ତଥା କଟକ ମହାନଗର ନିଗମର ପ୍ରଥମ ମେୟର ନିବେଦିତା ପ୍ରଧାନ 60 ବର୍ଷ ବୟସରେ ଗୁରୁବାର ଅପରାହ୍ନରେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ପରଲୋକ ଘଟିଛି। ସେ କିଛିଦିନ ଧରି ଅସୁସ୍ଥ ଥିଲେ। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ ସୃଷ୍ଟି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ହୋଇପଡ଼ିଥିଲା। ସେ ନିମୋନିଆ ଏବଂ ସେପ୍ଟିସେମିଆରେ ପୀଡ଼ିତ ଥାଇ ଆଇସିୟୁରେ ଚିକିତ୍ସିତ ହେଉଥିଲେ। ଡାକ୍ତରଙ୍କର ସମସ୍ତ ଚେଷ୍ଟା ସତ୍ତ୍ୱେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ କୌଣସି ପରିବର୍ତ୍ତନ ଘଟିନଥିଲା। ଗତକାଲି ଅପରାହ୍ନରେ ତାଙ୍କର ପରଲୋକ ଘଟିଥିଲା। ମୃତ୍ୟୁ ଖବର ପାଇ ବିଜେପି ସମେତ ବିଭିନ୍ନ ରାଜନୈତିକ ଦଳର ବରିଷ୍ଠ ନେତା, ବୁଦ୍ଧିଜୀବୀ ଓ ସାମାଜିକ କର୍ମୀ ସୃଷ୍ଟି ହସ୍ପିଟାଲରେ ପହଞ୍ଚି ଶେଷ ଦର୍ଶନ କରିଥିଲେ। ନର୍ସିଂହୋମରୁ ମୃତଦେହକୁ ଏକ ଶୋଭାଯାତ୍ରାରେ ମାତା ମଠ, ମଣିସାହୁ ଛକ, ବକ୍ସି ବଜାର, ଦରଗା ବଜାର, ଚୌଧୁରୀ ବଜାର ଦେଇ ସିଏମ୍ସି କାର୍ଯ୍ୟାଳୟକୁ ନିଆଯାଇଥିଲା। ସେଠାରେ ମେୟର ସୁଭାଷ ସିଂ, ନିଗମ ଆୟୁକ୍ତ ନିଖିଲ ପବନ କଲ୍ୟାଣଙ୍କ ସମେତ ସିଏମ୍ସିର ବହୁ ବରିଷ୍ଠ ଅଧିକାରୀ ଓ କର୍ମଚାରୀ ମରଶରୀରରେ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ସେଠାରୁ ଝୋଲା ସାହି, ନିମ ସାହି, ସେମିନାରୀ ଛକ, ହରିପୁର, ଦୋଳମୁଣ୍ଡେଇ ଦେଇ ସଙ୍ଗମ ଟକିଜ୍ ନିକଟସ୍ଥ ବାସଭବନକୁ ନିଆଯିବା ପରେ ସେଠାରେ ଦୋଳମୁଣ୍ଡେଇ ଛକ ଦେଇ ବାଦାମବାଡ଼ି ଛକ ପାଖରେ ଖାନନଗର ଶ୍ମଶାନକୁ ମୃତଦେହ ନିଆଯାଇଥିଲା। ଲୋକସେବକ ମଣ୍ଡଳର ରାଷ୍ଟ୍ରୀୟ ସମ୍ପାଦକ ଡକ୍ଟର ପ୍ରଭାସ ଆଚାର୍ଯ୍ୟ ଶବାଧାରରେ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ମୃତ୍ୟୁଶଯ୍ୟା ନିକଟରେ ଭଉଣୀ ସସ୍ମିତା, ମଧୁସ୍ମିତା ଓ ଭାଇ ସତ୍ୟରଞ୍ଜନ ସମେତ ପରିବାର ଓ ଆତ୍ମୀୟ ସ୍ୱଜନଙ୍କର ସମେତ ବହୁ ବିଜେପି କର୍ମକର୍ତ୍ତା, ସ୍ଥାନୀୟ ମୁରବୀ, ବହୁ ଲୋକପ୍ରତିନିଧି ଉପସ୍ଥିତ ଥିଲେ। ନିବେଦିତାଙ୍କ ବିୟୋଗରେ ବିଧାୟକ ଇଞ୍ଜିନିୟର ମହମ୍ମଦ ମୁକିମ, ମେୟର ଶ୍ରୀ ସିଂ, ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ, ପୂର୍ବତନ ମନ୍ତ୍ରୀ ତଥା ବିଜେପିର ବରିଷ୍ଠ ନେତା ସମୀର ଦେ, ପୂର୍ବତନ ପ୍ରଦେଶ ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ ସ୍ମୃତି ପଟ୍ଟନାୟକ, ଦିଲ୍ଲୀପ ମଲ୍ଲିକ, କଂଗ୍ରେସ ସଭାପତି ସୁରେଶ ମହାପାତ୍ର, ନଗର ବିଜେଡି ସଭାପତି ମଧୁସୂଦନ ସାହୁ, ଡକ୍ଟର ରବିରଞ୍ଜନ ସାହୁ, ଶ୍ରମିକ ନେତା ଉତ୍କଳ ଭୂଷଣ ରାଉତରାୟ ପ୍ରମୁଖ ଗଭୀର ଶୋକ ପ୍ରକାଶ କରିବା ସହିତ ଶୋକ ସନ୍ତପ୍ତ ପରିବାର ବର୍ଗ ପ୍ରତି ସମବେଦନା ଜଣାଇଛନ୍ତି। ପ୍ରକାଶ ଥାଉକି, ସୁଶ୍ରୀ ନିବେଦିତା 2000ରୁ 2004 ପର୍ଯ୍ୟନ୍ତ କଟକ ସଦର ବିଧାୟିକା ରହିଥିଲେ। 2003ରୁ 2008 ପର୍ଯ୍ୟନ୍ତ ସେ କଟକ ମହାନଗର ନିଗମର ପ୍ରଥମ ମେୟର ଭାବେ କାର୍ଯ୍ୟ କରୁଥିଲେ। ତାଙ୍କ ବିୟୋଗରେ ରାଜ୍ୟ ବିଜେପି ସମେତ ଦଳର ବରିଷ୍ଠ ନେତା ବୈଜୟନ୍ତ ପଣ୍ଡା ଶୋକ ପ୍ରକାଶ କରିଛନ୍ତି। କଟକ ସଦରରୁ ଥରେ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିବା ନିବେଦିତା ପ୍ରଧାନଙ୍କ ଶେଷକୃତ୍ୟ ଗୁରୁବାର ରାତିରେ ସହରର ଖାନନଗର ଶ୍ମଶାନରେ ସମ୍ପନ୍ନ ହେବ। କେନ୍ଦ୍ରାପଡ଼ାର ଜନ୍ମିତ ନିବେଦିତା ପ୍ରଧାନ ଛାତ୍ର ଜୀବନରୁ ସମାଜସେବାରେ ନିୟୋଜିତ ଥିଲେ। କେନ୍ଦ୍ରାପଡ଼ା ମହାବିଦ୍ୟାଳୟରେ ଅଧ୍ୟୟନ କରୁଥିବା ଅନ୍ୟତମ ବିଜେପି ନେତା ସମୀର ପରାମର୍ଶ କ୍ରମେ ସେ ସକ୍ରିୟ ରାଜନୀତିରେ ଯୋଗ ଦେଇଥିଲେ। ରାଜ୍ୟ ମହିଳା ମୋର୍ଚ୍ଚାର ସାଧାରଣ ସମ୍ପାଦିକା ହେବା ପୂର୍ବରୁ ସେ ବିଜେପି ମହିଳା ମୋର୍ଚ୍ଚାର ବିଭିନ୍ନ ପଦବୀରେ ଥିଲେ। 1998ରେ ସେ ପ୍ରଥମ ହରିପୁରରୁ କାଉନସିଲର ପଦ ପାଇଁ ପ୍ରତିଦ୍ୱନ୍ଦ୍ୱିତା କରିଥିଲେ। ସେ ହରିପୁରରୁ ନିର୍ବାଚିତ ହୋଇଥିଲେ, ଯେଉଁଠାରେ ଆଶୀର୍ବାଦ ବେହେରା ଅଧ୍ୟକ୍ଷ ଥିବା ସମୟରେ ସେ ଦ୍ୱିତୀୟ ଥର ପାଇଁ ପ୍ରତିଦ୍ୱନ୍ଦ୍ୱିତା କରିଥିଲେ। ସ୍ୱର୍ଗତ ସୁଶ୍ରୀ ନିବେଦିତାଙ୍କର ମର ଶରୀରକୁ କଟକସ୍ଥିତ ବାସଭବନକୁ ହସ୍ପିଟାଲରୁ ଅଣାଯାଇଥିଲା। ସେଠାରେ ବିଜେପି କାର୍ଯ୍ୟକର୍ତ୍ତା ଓ ସାଧାରଣ ଜନତା ପାର୍ଥିବ ଶରୀରକୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ସ୍ୱର୍ଗତ ସୁଶ୍ରୀ ନିବେଦିତା ରାଜ୍ୟ ବିଜେପିର କର୍ମତତ୍ପର ନେତ୍ରୀ ଓ କଟକବାସୀଙ୍କର ଅତି ପ୍ରିୟ ଥିଲେ। ସ୍ୱର୍ଗତ ସୁଶ୍ରୀ ନିବେଦିତାଙ୍କର ବିୟୋଗରେ ଭାରତୀୟ ଜନତା ପାର୍ଟିର ଅପୂରଣୀୟ କ୍ଷତି ହୋଇଛି ବୋଲି ରାଜ୍ୟ ସଭାପତି ଶ୍ରୀ ମନମୋହନ ସାମଲ ଏବଂ ବିରୋଧୀ ଦଳର ନେତା ଶ୍ରୀ ଜୟନାରାୟଣ ମିଶ୍ର ଗଭୀର ଶୋକବ୍ୟକ୍ତ କରି କହିଛନ୍ତି। ସ୍ୱର୍ଗତ ସୁଶ୍ରୀ ନିବେଦିତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରିବା ସହିତ ଏହିଭଳି ଦୁଃଖଦ ସମୟରେ ଶୋକ ସନ୍ତପ୍ତ ପରିବାର ବର୍ଗ ଏବଂ ବନ୍ଧୁ ସୁଜନଙ୍କୁ ଅସୀମ ଧୈର୍ଯ୍ୟ ପ୍ରଦାନ କରିବା ପାଇଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଶ୍ରୀ ସାମଲ ଓ ଶ୍ରୀ ମିଶ୍ର ପ୍ରାର୍ଥନା କରିଛନ୍ତି। ରାଜ୍ୟ ସଭାପତି ଶ୍ରୀ ସାମଲ ଓ ରାଜ୍ୟ ସାଧାରଣ ସମ୍ପାଦକ ଶ୍ରୀ ମାନସ କୁମାର ମହାନ୍ତିଙ୍କ ସମେତ ଅନେକ ବରିଷ୍ଠ ନେତୃବୃନ୍ଦ ସ୍ୱର୍ଗତ ସୁଶ୍ରୀ ନିବେଦିତାଙ୍କ କଟକସ୍ଥିତ ବାସଭବନକୁ ଯାଇ ପାର୍ଥିବ ଶରୀରରେ ପୁଷ୍ପମାଲ୍ୟ ଦେଇ ଶ୍ରଦ୍ଧାଞ୍ଜଳି ଜ୍ଞାପନ ମଧ୍ୟ କରିଥିଲେ। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।